ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଏଇଟା ସକାଳ ଟାଇମ୍। ଦେଖୁନ୍ ଫ୍ରେଣ୍ଡସ୍, ଆମର ଇନ ମଙ୍କି ଆସିଛନ୍। ବହୁତଟେ ଆସନ୍, ସକାଳୁ ସକାଳୁ ପଲେଇ ଯାଇଛନ୍ ଆଜକା। ଆଉ କାଁ କରବେ, ବହୁତ ହଇରାଣ କରସନ୍ ମଙ୍କି ଆସିଲେ। ଦେଖୁନ୍, କେଡ଼େ କେଡ଼େଟା ଅଛନ୍। ଏଇଟା ଦେଖୁନ୍, ଲଞ୍ଚର ଲାଗି ରନ୍ଧା ବଢ଼ା ଶୁରୁ ହେଇଗଲାନ। ଆଉ ମୁଇଁ କରଲାକେ ଟିକେ ଛାଞ୍ଚି ଦେଇଛେଁ ଉପର ଉପରଟା, ଆଉ ନୁନ୍ ଟିକେ ଦେଇକିରି ସିଝେଇ ନେଇଛେଁ। ଇହାଦେ ଏଟା ପୁଟଲ ଛାଞ୍ଚୁଛେଁ। ଛାଞ୍ଚିକିରି ବନାଲେ ଭଲ୍ ଲାଗ୍ସି ପୁଟଲଟା। ଦେଖୁନ୍, ଏଟା ଟାଇମ୍ ହେଇଯାଇଥିଲାନ 10:30 ପାଖାପାଖି। ଆଉ ଯେନ୍ ମଙ୍କି ଦେଖିଲେ ତ କେତେଟା ଆସିଥିଲେ, ବହୁତ ଆଏସନ୍ ଫ୍ରେଣ୍ଡସ୍। ଜଙ୍ଗଲ ତ ପାଖେ ନାଇଁନ, ତଥାପି ପଲେଇ ଆଏସନ୍। ଆଉ ଆଜିକାଲି ତ ସବୁଆଡ଼େ ବୁଲୁଛନ୍ ମଙ୍କି ମାନେ, ଜଙ୍ଗଲେ ବି ଖାଇବାର୍କେ ନାଇଁ ମିଲବାର୍ ସେଥିର୍ଲାଗି। ଆଉ ଦିନେ ତ ବାରଣ୍ଡା ତକ୍ ବି ଢୁକି ଯାଇଥିଲେନ। ଆଉ ଲେଡ଼ିଜ୍ ମାନକେ ତ ମଙ୍କି ଡରନ୍ତନି, ମତେ ଦିନେ ଡରେଇ ନଉଥିଲେ। ଏଇଟା ଦେଖୁନ୍, ପୁଟଲକେ ମୁଇଁ ଫ୍ରାଏ କରି ନଉଛେ, କମ୍ ତେଲ ଦେଇଥିଲି। ଏଇଟା ହେଇ ବସଲାନ, ଇହାଦେ ଏଇଟା ବାହାର କର୍ମା। ତାପରେ ଆଲୁ ବି ଯୁଡ଼େ କାଟିଛେଁ। ଦେଖୁନ୍, ଏଇଟା ହେଇଗଲା। ଦେଖୁନ୍, ଏଇଟା ମୋର୍ କରଲା ସିଝେଇ ଦେଇଥିଲି ଯେ ସେଟା, ଆଉ ତାକେ ମୁଇଁ କାଟିକିରି ତାର୍ ମଞ୍ଜି ମାନକେ ବାହାର କରିନେମା। ଇହାଦେ ଏନ୍ତା କାଟିଦେବେ ଆଉ ସ୍ପୁନରେ ଗୋଟେ କାଢ଼ି ପକାବେ ଏନ୍ତା। ଆଉ ଏଟାକେ ୟୁଜ୍ ନା କରୁଁ, ମଞ୍ଜିକେ ଫିକି ନେମା। ତା ଷ୍ଟଫିଂ ବନାବାର୍ ଲାଗି ମୁଇଁ ଆଲୁ ସିଝେଇ ନେଇଛେଁ ଯୁଡ଼େ। ଦେଖୁନ୍, ଏନ୍ତା ବାହାର କରବେ। ଏନ୍ତା କରିକିରି ଭାଜବେ ବେଲେ ବହୁତ ଭଲ୍ ଲାଗ୍ସି, ପିତା କମ୍ ଲାଗ୍ସି, ବେଶୀ ପିତା ନା ଲାଗେ। ଦେଖୁନ୍, ମୋର୍ କରଲାଟା ଟିକେ ଛୋଟ୍ ସାଇଜ୍ ହେଇଗଲା, ଆଉ ଟିକେ ବଡ଼୍ ସାଇଜ୍ ହେବାର୍ କଥା, ହେଥିର୍ ଲାଗି ବୋଲିକିରି ମଞ୍ଜି ମାନେ ବାହାରବାର୍ ନାଇଁ। ଆଉ ଟିକେ କଇଁଲି କଇଁଲି ମାନେ ଦେଖୁନ୍, ପୁରା ଟାଇଟ୍ ହେଇକିରି ଅଛି ମଞ୍ଜି ମାନେ। ଏଇଟା ଦେଖୁନ୍, ଷ୍ଟଫିଂ ବନାବାର୍ ଲାଗି ଗୋଟେ ତାୱାରେ ତେଲ୍ ଦେଇ ନେଇଛେଁ। ତେଲ୍ ଗରମ ହେଲା ବାଦ ସେରସୋ ଜିରା ଫୁଟେଇ ନେଇଛେଁ। ଆଉ ଇନ ମିର୍ଚା ଖାଲି ଦେମି, ପିଆଜ ନା ଦିଏଁ। ଏଇଟା ଫୁଟିଲା ବାଦ ଆମେ ଅଦା ଲେସୁନ୍ ପେଷ୍ଟ କରିଛେଁ, ସେଇଟା ଟିକେ ପକାମା। ଦେଖୁନ୍। ଏଇଟା ଦେଖୁନ୍, ମୋର୍ ଷ୍ଟଫିଂ ରେଡ଼ି ହେଇଗଲା। ଇହାଦେ କରଲା ମାନକେ ଫିଲ୍ କର୍ମା ଷ୍ଟଫିଂକେ। ଦେଖୁନ୍, ଏନ୍ତା କରିକରି ମଝିରେ ଭରବେ ଆଉ ଟିକେ ଜାକି ଜାକି ଦେବେ, ବେଶୀ ବି ନା ଭରବେ। ମୋର୍ କରଲାର ମୁହଁଟା ପୁରା ବନ୍ଦ ନାଇଁ ହଉଥିଲା, ବେଶୀ ଷ୍ଟଫିଂ ହେଇଯାଇଥିଲା।
ବାକି ଚଲବା, ଖାଲି ଷ୍ଟଫିଂଟା ଭାଜଲା ବେଲେ ନାଇଁ ବାହାରବାର୍ କଥା। ଏନ୍ତା କରିକି ସବୁ କରଲାରେ ଫିଲ୍ କରିନେମା ଇହାଦେ। ଦେଖୁନ୍, ମୋର୍ କରଲା ଭଜା ରେଡ଼ି ହେଇଗଲା। କେନ୍ତା ଦିଶୁଛେ ଦେଖୁନ୍, ପୁରା ଲାଲ ଦିଶୁଛେ, ମସ୍ତ ଦିଶୁଛେ। ଏଟା ଗୋଟେ କଢ଼େଇରେ ମୁଇଁ ତେଲ ଦେଇକିରି ମିର୍ଚା, ପିଆଜ ସବୁ ଦେଇକିରି ଅଦା ରସୁଣ ପେଷ୍ଟ ବି ଦେଇଥିଲି, ଭାଜି ହେଇଗଲା। ତାପରେ ହଳଦୀ ପକଉଛେଁ। ଏଟା ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର ଟିକେ ଭାଜି କରି ମୁଇଁ ଟମାଟୋ ପ୍ୟୁରି ବନେଇ ନେଇଛେଁ। ଆପଣମାନେ ଚାହିଁଲେ ହେନ୍ତା ବି କାଟିକିରି ପକେଇ ପାରବେ। ମୁଇଁ ବଡ଼ ବଡ଼ ସାଇଜ୍ର ଯୁଡ଼େ ଟମାଟୋ ଗ୍ରାଇଣ୍ଡର କରି ନେଇଛେଁ। ଆଉ ପୋଟଲ ଆଲୁ ତରକାରୀରେ ଟିକେ ବେଶୀ ଟମାଟୋ ଲାଗ୍ସି, ଭଲ୍ ଲାଗ୍ସି ଦେଲେ। ଆଉ ଦେଖୁନ୍, ମୋର୍ ମସଲାଟା ଭାଜି ହେଇଗଲା ବେଲେ ଏଇଟା ଟମାଟୋକେ ପକେଇ ନେଇଛେଁ। ଦେଖୁନ୍, ମସଲାକେ ଭଲ୍ କରି ଟିକେ ଏଖେନ୍ କଷି ନେମା ତାକେ। ଆଉ ଡାବି ଡାବିକିରି ତାକେ କଷମା ଇହାଦେ। ଆଉ ଏଇଟା ମୁଇଁ ଏଛେନ୍ ମିଟ୍ ମସଲା ଟିକେ ପକେଇ ନଉଛେଁ, ଭଲ୍ ଲାଗ୍ବା ମାଂସ ଭଲିଆ। ଦେଖୁନ୍, ମୋର୍ ମସଲାଟା ବଢ଼ିଆ କରି କଷି ହେଇଛେ, ତେଲ୍ ଛାଡ଼ଲାନ। ଇହାଦେ ଆଲୁକେ ପକାମା। ଆଲୁ ଟିକେ ଭଲ୍ କରି ନା ସିଝି ତ ଫ୍ରାଏ କଲା ବେଲେ। ଆଉ ଆଲୁକେ ପହିଲେ ସିଝାମା, ତାପରେ ଆମେ ପୋଟଲ ପକାମା। ଆଉ ନୁନ୍ ବି ଦେଇଦେଲି ଇହାଦେ ଏଟା। ଦେଖୁନ୍, ଏଇଟା ମୋର୍ ରେଡ଼ି ହେଇଗଲାନ। ଗରମ ମସଲା ଟିକେ ପକେଇ ନଉଛେଁ ଏଟା, ଆଉ ଟିକେ ମିଶେଇ ଦେବେ। ଆଉ ଏଛେନ୍ ଏଟା ଧନିଆ ପତର ପକେଇ ନଉଛେଁ। ମୁଇଁ ଏତ୍କି ଗ୍ରେଭି ରଖ୍ବି, ଆପଣମାନେ ଯେତ୍କି ଗ୍ରେଭି ରଖ୍ବା ଚାହିଁବେ ସେତ୍କି ପାଏନ୍ ପକାବେ। ଏଟା ପୁରା ରେଡ଼ି ହେଇଗଲା। ଦେଖୁନ୍, ଇଆଡ଼େ ବାଇଗଣ ପୁଡ଼େଇ ନେଇଛେଁ। ବାଇଗଣଟା ମୋର୍ ପୁଡ଼ି ଗଲାନ, ମୁଇଁ ଚୋପା ଛଡ଼େଇ ଦେଇଛେଁ। ଏଇଟା ଆଉ ଗୋଟେ ପ୍ୟାନ୍ରେ ତେଲ୍ ନେଇକିରି ପିଆଜ କାଟିଥିଲି, ମିର୍ଚା ଏସବୁ ପକେଇକିରି ଭାଜି ନଉଛେଁ। ବାଇଗଣ ଭର୍ତ୍ତା କର୍ମା ଇହାଦେ। ଏଇଟା ଭାଜି ହେଇଗଲା ବାଦ ଆମେ ଟମାଟୋ ଗୋଟେ କାଟିଛେଁ, ଟମାଟୋ ପକାମା। ମୁଇଁ ବାଇଗଣ ଭର୍ତ୍ତା କଲେ ଯେନ୍ତା ବି ଗୋଟେ ଆଲୁ ସିଝେଇକରି ସେ ଭର୍ତ୍ତାରେ ପକାସି, ଭଲ୍ ଲାଗ୍ସି ଆଲୁ ଆଉ ବାଇଗଣ ମିକ୍ସ କଲେ। ଦେଖୁନ୍, ଏଇଟା ପୁରା ଭାଜି ହେଇଗଲାନ। ଇହାଦେ ଟିକେ ହଳଦୀ ପକାବେ, ଆଉ କିଛି ମସଲା ନାଇଁ ପକାମି। ଆଉ ମୋର୍ ସବସ୍କ୍ରାଇବର୍ ଯେତ୍କି ବି ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଏନ୍ତା ମତେ ଲାଇକ୍ କରୁଥିବେ, ସପୋର୍ଟ କରୁଥିବେ ଆଉ ସେୟାର ବି କରୁଥିବେ ମୋର୍ ଭିଡ଼ିଓ ମାନକେ। ଠିକ୍ ଅଛେ ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ମୋର୍ ବାଇଗଣ ଭର୍ତ୍ତା ପୁରା ରେଡ଼ି ହେଇଗଲାନ। ଇହାଦେ ଉପରେ ମୁଇଁ ଧନିଆ ପତର ପକେଇ ନେଇଛେଁ। ଆଉ ଦେଖୁନ୍, ମୋର୍ ଆଜି ରେସିପି ମାନେ କେନ୍ତା ଲାଗଲା ବତାବେ କମେଣ୍ଟ କରିକିରି।
ମୋର୍ ଆଜିର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରବେ। ଆଉ ଯିଏ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ, ଲାଇକ୍ କରବେ, ସେୟାର କରବେ। ତ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ବାଏ ବାଏ।